ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ତ ମୁଁ ଗାଧୋଇ ପାଧୋଇ, ଠାକୁର ପୂଜା କରି ଫ୍ରେଶ୍ ହେଇ ପଳେଇ ଆସିଲି। ତାପରେ ଏଠି ଅଣ୍ଡା ଆମଲେଟ୍ ବନେଇଦେଲି। ବାସି ରୁଟିରେ ଅଣ୍ଡା ଆମଲେଟ୍, ତା ଦେହରେ ସ୍ୱାମୀ ଆମର ନେଇ ଆସିଥିଲେ ଭାଜି, ଏମିତି ମିଶି ମାଶି ଖାଇଦେଲୁ। ତାପରେ ନେଇ ଆସିଲେ ଟାଇଗର ଚିଙ୍ଗୁଡ଼ିକୁ ଚିକେନ୍। ଚିକେନ୍ ଯେହେତୁ ପୁଅ ଖାଇବ, ଚିଙ୍ଗୁଡ଼ି ଖାଇବନି, ତ ଚିଙ୍ଗୁଡ଼ି ପସନ୍ଦ ନୁହେଁ। ଏଇଠି ଆମର କଟା ପଟା ସବୁ କାମ ସାରିଦେଲି, କାହିଁକିନା କାଟି କୁଟି ରଖେ, ଛୋଟ ପିଲା, କାଟି କୁଟି ରଖି ରେଡ଼ି କରି ଏକାଥର ଗ୍ୟାସରେ ରୋଷେଇବାସ କରେ। ତାପରେ ଏଇଠି ଆଳୁ ଭାଜିଦେଲି ଚିକେନ୍ ପାଇଁ ବି ମାଛ ପାଇଁ। ମାଛ ସବୁ ଫଟାଫଟ କାମ ସାରି ମାଛ ବି ଆଳୁ ପକେଇ ତରକାରୀ କରିଦେଲି। ତାପରେ ଚିକେନ୍ ବି ଏଇଠି ରୋଷେଇ କରିଦେଲି। ସବୁ ସରିଲା ପରେ ପୁଅକୁ ଦେଇଦେଲି ଖାଇବା ପାଇଁ, ତାର ଚିକେନ୍ ଭାତ ଖାଇବ, ସେ ଖାଇଦେଲା। ଖାଇଦେଲା ପରେ ଆମେ ପଳେଇ ଆସିଲୁ ଆମର ନେଇକି ଆମର ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗରେ ପାଗ ପାଣି ଟିକେ, ପିଆଜ ଖଟା ପାଗ ପାଣି। ପାଗ ପାଣି ନହେଲେ ଆଇଁଷ ହଉ କି ଯାହା ହଉ ଯିବନି ଭାତ। ପାଗ ପାଣି କରିକି ଆମେ ଖାଇଦେଲୁ। ଖାଇକି ଟିକେ ରେଷ୍ଟ ନେଇଗଲୁ। ତାପରେ ଆମେ ବାହାରିଲୁ, ଯେହେତୁ ଗଣେଶ ପୂଜା ପାଖେଇ ଆସିଲାଣି, ଗଣେଶ ପୂଜା ପାଇଁ ମାର୍କେଟିଂ କରିବା ପାଇଁ ପଳେଇ ଆସିଲୁ ବିଶାଲ ସୋରୁମ୍। ଆସିକି ଛୁଆଙ୍କର ଡ୍ରେସ୍ ପଟା କିଛି କିଣିନେଲୁ। ଏପଟରେ ଦେଖନ୍ତୁ, ପୁଅ ଖେଳଣା ପାଇଁ କେତେ ଜୋର ସେ କାନ୍ଦୁଛି, କାନ୍ଦିଲା, ତା ପାଇଁ ସେ ଖେଳଣାଟା ପଳେଇ ଆସିଲା। ହେଇ ଏଠି ଆସୁ ଆସୁ ଖୋଲା କରି କରି ଗାଡ଼ି ଆଗେ ଚଲେଇଦେଲେ। ତାପରେ ଆମର ପୁଅ ଲାଗି ଡ୍ରେସ୍ ଆସିଥିଲି। ଏଠି ବଡ଼ ପୁଅର ସବୁ ଡ୍ରେସ୍ ଦେଖେଇଦେଲି, ଛୋଟ ପୁଅର ସବୁ ଏମିତି ଦେଖେଇଦେଲି। ଆଜିର ସଣ୍ଡେ ବ୍ଲଗ୍ କେମିତି ଥିଲା ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ଆଉ ଡ୍ରେସ୍ ଗୁଡ଼ା କେମିତି ଲାଗୁଛି, କାହାର ଭଲ ଲାଗୁଛି, ନିହାତି କହିବେ କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।